ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ଗଲା କିଛି ବର୍ଷ ଧରି ଯେମିତି ଅନୁଷ୍ଠିତ ହୋଇ ଆସୁଛି ତାହା ହେବ ଏବଂ ସେଥିରେ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ମାନ୍ୟବର ସଭାପତି, ଯୋଗଦେବେ ଏବଂ ଉଦ୍ବୋଧନ ଦେବେ। ତା ଛଡ଼ା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେମିତି ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ନିଆଯାଏ, ସେଥିପାଇଁ ଆଲୋଚନା ଚକ୍ର, ସମ୍ମିଳନୀ ଏବଂ ବିଭିନ୍ନ କଥା କରିକିରି କ୍ଷେତ୍ରୀୟ ସ୍ତରରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମର ନିର୍ବାଚନ ମଣ୍ଡଳୀ ନେତୃତ୍ୱ, ନିର୍ବାଚନ ମଣ୍ଡଳୀର ଅଧିକାରୀ ବୃନ୍ଦ ତାକୁ କାର୍ଯ୍ୟକାରୀ କରିବେ। ଏକୁ ପାଳନ କରାଯିବ।